ଆପଣ ଦେଖୁଛନ୍ତି ନ୍ୟୁଜ୍ ଟିଭି ଓଡ଼ିଆ।
ନୂଆପଡ଼ା ଜିଲ୍ଲା ସିନାପାଲିରୁ ବେଆଇନ ଦାଦନ ଚାଲାଣ କରୁଥିବାବେଳେ ଏକ ଯାତ୍ରୀ ବସ୍‌କୁ ଚଢ଼ାଉ କରି ସିନାପାଲି ପୋଲିସ ୩୦ ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିବା ସହ ବସ୍ ଓ କର୍ମଚାରୀଙ୍କୁ ଅଟକ ରଖିଥିବା ସୂଚନା ମିଳିଛି। ୩୦ ଜଣ ଦାଦନ ଶ୍ରମିକ ମଧ୍ୟରେ ୨୦ ଜଣ ପୁରୁଷ ଓ ୧୦ ଜଣ ମହିଳା ରହିଛନ୍ତି। ସୂଚନା ଅନୁସାରେ ସିନାପାଲିରୁ ହାଇଦ୍ରାବାଦକୁ ଯାତାୟାତ କରୁଥିବା ଏକ ଯାତ୍ରୀବାହୀ ବସ୍ ଜନାର୍ଦ୍ଦନ OD 08 M 0675 ବେଆଇନ ଦାଦନ ଚାଲାଣ କରୁଥିବା ଅଭିଯୋଗ ହୋଇ ଆସୁଥିଲା। ଏହାକୁ ଭିତ୍ତି କରି ଆଜି ସିନାପାଲି ଥାନା ଆଇଆଇସି ଶ୍ରୀ ଗୌଡ଼ଙ୍କ ନେତୃତ୍ୱରେ ଏକ ଟିମ୍ ଯାଇ ହାତବନ୍ଧା କେନ୍ଦୁପତ୍ର ଗୋଦାମ ଗୃହଠାରେ ଚଢ଼ାଉ କରିଥିଲା। ଦାଦନ ଶ୍ରମିକମାନେ ବୋଡେନ ବ୍ଲକର ଲରକା, ସିନାପାଲି ଥାନାର ବରୁହାମୁଣ୍ଡା, ଅର୍ଷାପଡ଼ା, ବରପଦାର ଓ ବଲାଙ୍ଗୀର ଜିଲ୍ଲାର ଡଙ୍ଗରିଗୁଡ଼ା, ତରଗା, ରତାଖଣ୍ଡି ଅଞ୍ଚଳର ଦାଦନ ଶ୍ରମିକ ବୋଲି ପୋଲିସ ସୂତ୍ରରୁ ପ୍ରକାଶ ପାଇଛି। ବସ୍‌କୁ ଜବତ କରିବା ସହ କର୍ମଚାରୀଙ୍କୁ ଜେରା କରୁଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ଟିଭି ଓଡ଼ିଆ।